ଅବତାର ଏଠି ଅଛି। ମାଙ୍କର ସବୁ ଅବତାର ଫଟୋ ଏଠି ଅଛି। ଆମ ମାମୁଁ ଘରେ ଏଠି ଦୁର୍ଗା ପୂଜା ହେଇଛି କେତେ ସୁନ୍ଦର ତରିକେ ସେ। କେତେ ବଡ଼ କପଡ଼ା ଦେଖିପାରୁଥିବେ ସାଙ୍ଗମାନେ। ଏଠି ସବୁ ମଞ୍ଚ ତଳେ ପୂଜା ହେଉଛି ନବଦୁର୍ଗାଙ୍କର। ଚିତା ସବୁ କେତେ ସୁନ୍ଦର ସୁନ୍ଦର କବାଟ। ସବୁ ଠାକୁର ଆମର। ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଉପରେ ଖାଲି ଜଗନ୍ନାଥ ଅଛନ୍ତି, ଆଉ ନାହାନ୍ତି। ଗୋଟେ ପିତ୍ତଳ ମୂର୍ତ୍ତି ଅଛି। ଏଇଠି ଗୋଟେ ଦେଖିପାରୁଥିବେ, କୁଣିଆମାନେ ଆସିଛନ୍ତି ଦେଖିପାରୁଥିବେ। ଆଉ ଏଠି ଆମ ମା ମାନେ ବୁଲୁଛନ୍ତି। ଏଠି ଆମ ଦୁର୍ଗା ମା ମାନେ ବୁଲୁଛନ୍ତି। ଆଉ ଏଠି ଆମ ଘଣ୍ଟା ବି ମଧ୍ୟ ବୁଲୁଛନ୍ତି। ଆଉ ଏଠି ତ ଭୋଗ ବି ଖାଉଛନ୍ତି। ସମସ୍ତେ ମିଶି ଏ ଘରକୁ ଦବାଇ କରିଥିଲେ। ଆମ ଦୁର୍ଗା ମା ସେମିତି ମହିଷାସୁରକୁ ଦବାଇ କରିଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ତରିକାରେ କେତେ ହସି କରନ୍ତି। ଆଉ ଏଠି ଏକ୍ସରସାଇଜ ବମ୍ବ ଗୋଟେ ରଖିଛି, ଏଇଟା ବି ରଖିଛି। ଦୁର୍ଗାଙ୍କ ମୋ ମାମୁଁ ଠାକୁରଙ୍କୁ ବହୁତ ଭକ୍ତ। ହନୁମାନ, ରାମ, ଦୁର୍ଗାଙ୍କ ମହାଭକ୍ତ। ଯେମିତି କହୁଛନ୍ତି ମୋ ମାମା। ଆଉ ପୁରା ଏମିତି ପୁରା ଶୋଇପଡ଼ିବ, ଏମିତି ଶୋଇପଡ଼ିବ। ଆଉ ଏମିତି ଏମିତି କରିବ। ଏମିତି ଏମିତି କରି ଆରତି କରିବ। ଦିଟା ମାଙ୍କ ଚରଣ ପଡ଼ିବ। ଆଉ ଏମିତି ଯାଇ ଛୋଟ ଖାଇବ। ଆଉ ଏଠିକି ମତେ ଟୁକୁଲା ଆସିବ। ଆଉ ଏଠି ମା କାଳୀ ପ୍ରସନ୍ନ ହେବେ। ଫଟୋ ଦେଖିପାରୁଥିବେ।
କହିଲେନି?
ଛୋଟ ତ ନାହିଁ, ବଡ଼ ଅଛି।
ଟିକେ ବଡ଼ କରିଛନ୍ତି।
I have no idea to do.
ଆଉ ତମକୁ କେମିତି ଲାଗୁଛି ଲଞ୍ଚ ଥାଳି? ଚିଙ୍ଗୁଡ଼ି ଛେଚା ଆସିଯାଇଛି, ମୋର ସବୁଠୁ ଫେଭରେଟ୍